ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବେନ୍ଦ୍ରାସ୍ଥିତ ରଘୁନାଥ ମଠରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ରାମନବମୀ ଉତ୍ସବ ପାଳିତ ହୋଇଯାଇଛି। ମହାରାଜ ବାସୁଦେବ ଦାସ ରାମନବମୀକୁ ଅତି ସୁନ୍ଦର ଭାବେ ଆରମ୍ଭ କରିଛନ୍ତି। ଏହି ଅଞ୍ଚଳର ଭକ୍ତମାନେ ପ୍ରଭୁଙ୍କ ଉପାସନା କରି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛନ୍ତି। ଯୁଗ ଯେତେ ଆଧୁନିକ ହେବାରେ ଲାଗିଛି, ଆଧ୍ୟାତ୍ମିକ ଚିନ୍ତାଧାରା ମଧ୍ୟ ଲୋକଙ୍କ ମନରେ ସେତେ ବଢ଼ିଥିବା ଅନୁମାନ କରାଯାଇଛି। ହିନ୍ଦୁ ସମାଜରେ ଅନେକ ଗୁଡ଼ାଏ ପର୍ବପର୍ବାଣୀ ପାଳିତ ହେଉଥିଲେ ମଧ୍ୟ ଶ୍ରୀରାମନବମୀ ଅନ୍ୟତମ। ହିନ୍ଦୁ ପୁରାଣ ରାମାୟଣରେ ଯାହା ଉଲ୍ଲେଖ କରାଯାଇଛି, ତାକୁ ପ୍ରତ୍ୟେକ ଗାଁରେ ଲୋକେ ନାଟକ ଭାବରେ 14 ଦିନ ଯାଏଁ ରୂପାନ୍ତରିତ କରିଥାନ୍ତି ଏବଂ ମଣିଷ ସମାଜକୁ ଏକ ସ୍ୱଚ୍ଛ ପରିମଳ ପରିବେଶ ଗଠନର ଦିଗ୍ଦର୍ଶନ ଦେଇଥାନ୍ତି।
1915 ମସିହାରେ ଆମ ଗାଁର ମଝି ଜାଗାରେ ପ୍ରଥମେ ଏଇଟା ଗୋଟେ ଏମିତି ହେଉଥିଲା, ଭାଗବତ ହେଉଥିଲା। ଜଣେ ମହାରାଜ ଆସିଲେ। ଏଠାକୁ ଆସିବା ପରେ ଗୋଟେ ସେ ମୂର୍ତ୍ତି ଆଣିବା ପାଇଁ ଗୋଟେ ଇଚ୍ଛା ପ୍ରକାଶ କଲେ, କହିଲେ। ଆଉ ମୂର୍ତ୍ତି ଆଣିବା ପାଇଁ ଗାଁରୁ ଦୁଇ ଜଣ ଯାଇକି ନେଇକି ଆସିଲେ ଏବଂ ତାକୁ ଆଣିକି ଏବଂ ପରେ ଗାଁର ମୂର୍ତ୍ତି ଆସି ସମୟରେ ଥିଲେ ରାମକୃଷ୍ଣ ପ୍ରଧାନ, ସେ ଏଇ ଜାଗାରେ କରିବା ପାଇଁ ସେ ଦାନ କଲେ। ଏଇ ଜାଗାରେ କରିକି ମନ୍ଦିର ତିଆରି ହଉ। ତାଙ୍କୁ ସହଯୋଗ କରିଥିଲେ ବିଶେଷ ଭାବରେ ଶ୍ୟାମସୁନ୍ଦର ପ୍ରଧାନ। ଏ ସେ ସମୟରେ ଗୌନ୍ତିଆମାନଙ୍କର କାର୍ଯ୍ୟାବଳୀ ଭିତରେ ସେ ହେଉଥିଲା ଏବଂ ତା ସାଙ୍ଗରେ ଏଇଠି ବୈଷ୍ଣବ ଚରଣ ମିଶ୍ର ଏବଂ କାଳିଆ ଚରଣ ମିଶ୍ର, ଏଇ ଦୁଇ ଜଣ ମାନେ ଆମର ଜେଜେମାନେ, ସେମାନେ ମାନେ ସେଇଠି ସବୁଥିରେ ସହଯୋଗ କରିଛନ୍ତି। କରିକିରି ଏ ମନ୍ଦିର ସବୁ ତିଆରି କରିବାରେ ଏବଂ ଏଇ ନୀତି ନିୟମରେ ମନ୍ଦିରଟାକୁ ଚଳାଇବା ପାଇଁ ସେମାନେ ତାର ବ୍ୟବସ୍ଥା କରିଛନ୍ତି।
ଆଗଲପୁରରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।